ନୂଆ ବର୍ଷକୁ ନେଇ ଉତ୍ସବ ମୁଖର ଜୟପୁର। ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିବା ପରେ ଆଜି କଟକଣା ହଟିବା ପରେ ପରେ ଜୟପୁରର ଆମିଷ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ମନପସନ୍ଦର ଆମିଷ କିଣି ନେବାକୁ ଦୋକାନ ଆଗରେ ଲାଗିଛି ଲୋକଙ୍କ ଗହଳି। ସ୍ଥିତି ଏପରି ଯେ ଖାଲିରେ ପାଦ ପକାଇବାକୁ ବି ଜାଗା ନାହିଁ। କରୋନା କଟକଣାକୁ ଏଡ଼ାଇ ନୂଆବର୍ଷର ପ୍ରଥମ ଦିନରେ ଏପରି ଗହଳି ନେଇ ଅନେକ ଆଶଙ୍କା ପ୍ରକାଶ କରିଛନ୍ତି।
ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ 2021, ବିଦାୟ ନେଇଛି 2020, ଆଉ ଛାଡ଼ି ଯାଇଛି ଅନେକ ଅଭୁଲା ସ୍ମୃତି। ନୂଆ ବର୍ଷର ଶୁଭାରମ୍ଭ ପାଇଁ କରୋନା କଟକଣାରେ ଲୋକଙ୍କ ଉତ୍ସାହ ରହିଗଲା। ଏପରିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କବାଟରେ ପଡ଼ିଗଲା ତାଲା। ଆଉ ଏସବୁ ଭିତରେ ଭଗବାନଙ୍କୁ ଦର୍ଶନ ତ ଦୂରର କଥା, କିନ୍ତୁ ମାଂସ ବଜାରରେ, ମାଛ ବଜାରରେ ଲୋକଙ୍କ ଭିଡ଼ ନାହିଁ, ସେଥିରେ କରୋନା କଟକଣା। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଦ୍ୱିତୀୟ ଆମିଷ ବଜାର। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଗୋଟିଏ ପଟେ ମାଛ ବଜାର, ଅନ୍ୟପଟେ ରହିଛି ମାଂସ ବଜାର ଏବଂ ଅନ୍ୟପଟେ ରହିଛି ଶୁଖୁଆ ବଜାର। ନୂଆ ବର୍ଷର ଶୁଭାରମ୍ଭ ପାଇଁ କିଏ କିଭଳି ଚିନ୍ତା କରୁଥିଲା ଭଳି ଅନେକ କିଛି ଆତ୍ମଚିନ୍ତନ ପାଇଁ ମଧ୍ୟ 2020 ସମସ୍ତଙ୍କୁ ଶିଖାଇ ଦେଇଯାଇଛି। କରୋନା କାଳ ମଧ୍ୟରେ ବର୍ତ୍ତମାନ ଏବେ ଭାରତରେ କରୋନାର ବଡ଼ ଭାଇ ମଧ୍ୟ ବର୍ତ୍ତମାନ ଏବେ ପାଦ ଥାପିଲାଣି। ଆଉ ୟାରି ଭିତରେ ଦର୍ଶନ କରିବା ପାଇଁ ଭଗବାନଙ୍କୁ ତ ହେଇପାରୁନାହିଁ, କିନ୍ତୁ ଆମିଷ ବଜାରରେ ଆପଣ ଦେଖନ୍ତୁ ନା କାହା ପାଖରେ ମାସ୍କ ଅଛି ନା କାହା ପାଖରେ ସାମାଜିକ ଦୂରତା ଅଛି। ଏଭଳି ସ୍ଥିତିରେ ନୂଆ ବର୍ଷର ଶୁଭାରମ୍ଭ ପାଇଁ ବର୍ତ୍ତମାନ ଲୋକଙ୍କ ସୁଅ ଏଠାରେ ଦେଖିବାକୁ ମିଳୁଛନ୍ତି। ଆପଣ ଦେଖନ୍ତୁ, କୌଣସି ଗୋଟିଏ ଦୋକାନରେ ମଧ୍ୟ ଖାଲି ନାହିଁ, ଭରପୁର ଅବସ୍ଥାରେ ଭିଡ଼ ରହିଛି। ସମସ୍ତେ ଆମିଷ କିଣିବା ପାଇଁ ବ୍ୟସ୍ତ ରହିଛନ୍ତି। ଆସନ୍ତୁ ଆମେ ମଧ୍ୟ ସେମାନଙ୍କ ସହିତ କିଛି କଥାବାର୍ତ୍ତା ହେବା, କାରଣ ଯେଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଦେଶରେ, ରାଜ୍ୟରେ ଏବଂ ଜିଲ୍ଲାରେ ଲାଗି ରହିଛି, ୟାର ଭିତରେ ସେମାନେ ନୂଆ ବର୍ଷକୁ କିଭଳି ସ୍ୱାଗତ କରୁଛନ୍ତି, କ'ଣ କହୁଛନ୍ତି, ଆମ ସହିତ କିଛି ଲୋକ ବି ଅଛନ୍ତି। ଆପଣ କ'ଣ ଆଜି ଆମିଷ ବଜାରରେ କିଣିବାକୁ ଆସିଲେ, କ'ଣ ଧରିଛନ୍ତି ବ୍ୟାଗରେ, କ'ଣ କିଣିଲେ?
ଆଜି ମୁଁ କିଣିବାକୁ ଆସିଥିଲି ତ କଙ୍କଡ଼ା ମିଳିବ ଯଦି କିଣି ଆସିଥିଲି, କିନ୍ତୁ କଙ୍କଡ଼ା ପାଇଲିନି, ମଟନ୍ ନେଇକି ଯାଉଛି। କିନ୍ତୁ କ'ଣ କରିବା, ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ, ନୂଆବର୍ଷ ଭଲରେ ଯାଉ।
ସକାଳୁ ଉଠିକିରି କ'ଣ କଲେ ଆଜି?
ସକାଳୁ ଆସି ପରିବାର ଲୋକଙ୍କୁ ୱିଶ୍ କଲୁ। ଆଉ ତ ବାହାରେ ତ କିଛି ସେଲିବ୍ରେସନ୍ ନାହିଁ, କଟକଣା ଯୋଗୁଁ, କରୋନା କଟକଣା ଯୋଗୁଁ ସବୁ କିଛି ଫିକା ପଡ଼ିଯାଇଛି। କିନ୍ତୁ ଆମିଷରୁ ଆରମ୍ଭ କରିବା ବୋଲି ଘର ପାଇଁ କିଛି ଆମିଷ ନେଇ ଯାଉଛି, ଘରେ ସେଲିବ୍ରେସନ୍ କରିବା ପରିବାର ସହିତ। ଯାଉ କରୋନା ଯାହା ହେଲେ ବି ପରିବାର ସହିତ ଗୋଟେ ଏକଜୁଟ କରିବା ରଖିବାକୁ ଚାନ୍ସ ଦେଲା।
ମାଛ କେଜି କିଣିବୁ।
ରେଟ୍ ଅଛି ନା ଶସ୍ତା ଅଛି?
ଶସ୍ତା ଅଛି, 140 ପୁରା।
ଆପଣ ଦେଖିପାରୁଛନ୍ତି, ଏ ହେଉଛି ଗୁଡ଼ା। ମୁଁ ଆଉ ଅନ୍ୟ ଗୋଟେ ଚିତ୍ର ଆପଣ ଦେଖିବାକୁ ଚାହୁଁଛି, କାରଣ ଉଭୟ ପଟ ଯେଉଁଆଡ଼େ ବି ଦେଖିଲେ ସବୁ ଜାଗାରେ ଖଚାଖଚ ଭିଡ଼। କାରଣ ମନ୍ଦିରରେ ମଧ୍ୟ ଏଭଳି ଭିଡ଼ ଦେଖିବାକୁ ମିଳୁନି, କାରଣ ପୋଲିସ କଟକଣା ଜାରି ରହିଛି। କିନ୍ତୁ ମାଂସ ବଜାରରେ ଏଭଳି କଟକଣା ନା ପୋଲିସର ଦେଖିବାକୁ ମିଳୁଛି ନା ଲୋକମାନଙ୍କର ମଧ୍ୟ କୌଣସି ସାମାଜିକ ଦୂରତା ରଖିବାକୁ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ ଆମେ କହିପାରିବା ଅନେକ କିଛି ସ୍ମୃତି ସାଉଁଟୁଥିଲା ବେଳେ 2020 ସମସ୍ତଙ୍କୁ ଦେଖାଇ ଦେଇଛି, ତଥାପି ଆମ ପାଖରେ ଏଭଳି ଦୃଶ୍ୟ ଆଜି ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ ଆମେ କହିବାର ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ରୂପ ନେଇକି ଆସୁ, ନୂଆ ଆଶା ନେଇକି ଆସୁ। କିନ୍ତୁ ସମସ୍ତଙ୍କ ବ୍ୟବସାୟ ପାଇଁ କିଏ ଚାହିଁ ବସିଥିଲା ବେଳେ କିଏ ମଧ୍ୟ ଆଜିର ଦିନକୁ ଭରପୁର ମଜା ନେବା ପାଇଁ ଚେଷ୍ଟା କରୁଛନ୍ତି। ମା, ଆପଣ କ'ଣ କିଣୁଛନ୍ତି ଆଜି?
ମାଛ ଆଜ୍ଞା।
କେତେ କିଣିକି ନେବେ?
କିଲେ, ଘରେ ସମସ୍ତେ ମିଶିକି ଖାଇବା ପାଇଁ।
କେମିତି ଆଜି ଆରମ୍ଭ କଲେ ନୂଆ ବର୍ଷ?
ସେମିତି ଆଉ।
ମନ୍ଦିରକୁ ଗଲେଣି, ଯାଇକି ଆସିଲେ, ଆଜି ସବୁ ଏନ୍ଜୟ କରିବେ?
ହଁ, ସେମିତି।
ନିଶ୍ଚିତ ରୂପେ ଅନେକ କିଛି କଥା, ଏଭଳି ଚିତ୍ର ସମସ୍ତଙ୍କ ପାଖରେ ଆଜି ଦେଖିବାକୁ ମିଳୁଛି ଜୟପୁର ସହରରେ। ନିହାତି ରୂପେ କହିପାରିବା, ଆମେ ବି କହିବା ନୂଆ ବର୍ଷ ସମସ୍ତ ପାଇଁ ନୂଆ ଆଶା ନେଇକି ଆସୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ ହେଉ। କିନ୍ତୁ ସାମାଜିକ ଦୂରତା ଏବଂ କରୋନାର ଯେଉଁ ଭୟାବହ ରୂପ ବର୍ତ୍ତମାନ ସମୟରେ ଦେଶରେ ଚାଲିଛି, ତାକୁ ମଧ୍ୟ ଆମେ ସଂଜ୍ଞାନରେ ନେବା ଏବଂ ତାକୁ କିଭଳି ଆମେ ଆମର ନିଜଠାରୁ ମଧ୍ୟ ଆମେ କିଭଳି ସେଇ ରୋଗଠାରୁ ଦୂରେଇ ପାରିବା, ତାକୁ ସବୁବେଳେ ଚିନ୍ତା କରି ଆମର ନିଜର କାମ କରିବା, ତେବେ ଯାଇକି ଆମେ ସଫଳ ହୋଇପାରିବା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।